ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ଼ ଡିଗ୍ରୀ ଅଭିଯୋଗ ଘଟଣା। ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ତଦନ୍ତ କଲେ ଏସପି। ବାଲିଚନ୍ଦ୍ରପୁର ଥାନା ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ ଥାନାରେ ଅଟକ ଥିବା ସମୟରେ ତାଙ୍କୁ ଥାର୍ଡ଼ ଡିଗ୍ରୀ କରାଯାଇଥିବା ଅଭିଯୋଗ ହୋଇଥିଲା। ରବୀନ୍ଦ୍ର ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ରବୀନ୍ଦ୍ରଙ୍କ ବୟାନ ରେକର୍ଡ କରି ପୋଲିସ ଘରକୁ ଛାଡ଼ି ଦେଇଥିବା ବେଳେ ଏହି ଘଟଣାରେ ବାଲିଚନ୍ଦ୍ରପୁର ଥାନାର 3 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ ଏସପି। ଅନ୍ୟପଟେ ଅଟକ ଯୁବକଙ୍କ ନାଁରେ ପୂର୍ବରୁ ଲିଖିତ ଅଭିଯୋଗ ଆଣିଥିବା ବ୍ୟକ୍ତି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜମିବାଡ଼ି ବିବାଦକୁ ନେଇ ରବୀନ୍ଦ୍ର ତାଙ୍କ ଭାଇ ବାଦଲକୁ ଗରମ ପେଜ ପକାଇଥିବା ଅଭିଯୋଗ ହୋଇଥିଲା। ବାଦଲ ପୂର୍ବରୁ ଥାନାରେ ରବୀନ୍ଦ୍ରଙ୍କ ନାଁରେ ଲିଖିତ ଅଭିଯୋଗ କରିଥିବା ବେଳେ ଆଜି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର ବିଭିନ୍ନ ଦିଗକୁ ଆଧାର କରି ଏସପି ତଦନ୍ତ କରୁଛନ୍ତି।
ସେଦିନ ଘଟଣା ଆମର ଏଇ ଜାଗା ବାଡ଼ି ଦୋଷରୁ ଝଗଡ଼ାଝାଟି ହେଇଥିଲେ, ଘରେ ପାଟିତୁଣ୍ଡ ହେଇଥିଲେ। ମୁଁ ବୋଉକୁ ନେଇଯାଇଥିଲି ବଡ଼ଚଣା। ବଡ଼ଚଣା ମେଡ଼ିକାଲରୁ ଆସିଲା ବେଳକୁ ଆମର ମହେଶ୍ୱର ମଲ୍ଲିକ ଆଉ କୈଳାସ ମଲ୍ଲିକ, ମହେଶ୍ୱର ମଲ୍ଲିକର ପୁଅ ରବୀନ୍ଦ୍ର ମଲ୍ଲିକ, ଏମାନେ ଆମ ଘରକୁ ଚାଳ ଘର ଗୋଟା ଅଛି, ତାକୁ ଖାଲି ବାଡ଼ା ବାଡ଼ି କରୁଛନ୍ତି। ମୁଁ ଆସି ପହଞ୍ଚିଲି, ମୁଁ କହିଲି ତମେ ଆମ ଚାଳ ଫାଳ ବାଡ଼ଉଛ? ମୁଁ ସେଇଠୁ ମୋ ବାପାକୁ ଡକେଇଲି, ମୋ ବାପା ବି ଆସିଲା, ମୋ ଝିଅ ହେରିକା ଆସି ପହଞ୍ଚିଲେ, ମୋ ବୋଉ ପହଞ୍ଚିଲା। ପହଞ୍ଚିଲା ପରେ ସେଇଠୁ ଝଗଡ଼ାଝାଟି ହେଇଛି। ଝଗଡ଼ାଝାଟି ହେଲା ଭିତରେ ମୋ ଝିଅକୁ ଆମ ମହେଶ୍ୱର ମଲ୍ଲିକ ଯିଏ ବାଡ଼େଇ ଦେଲା। ମୁଁ ମୋ ଝିଅ ପଛକରେ ଥିଲି, ମୁଁ ବି ହାତଟା ଦେଖେଇଦେଲି, ମୋ ହାତରେ କମ୍ ବାଜିକି ତାପରେ ମୋ ଝିଅ ଠେଇ ବାଜିଲା। ଆଜି ଆସିଛୁ କ'ଣ, ସେ ଯେଉଁ ଆସାମୀ ତ ଏଠିକି ଆସିଥିଲା, ସେ ଆସାମୀ ବର୍ତ୍ତମାନ ଘରକୁ ଥାନା ନେଇକି ଛାଡ଼ି ଦେଇଛନ୍ତି। ସେ ଘରକୁ ଗଲା ପରେ ସେ ମୋତେ ମାରିଦେବାର ଧମକ ବି ଦେଉଛନ୍ତି।